ସମସ୍ତେ ରେଡ଼ି ହେଇସାରିଛନ୍ତି। ସେଇଠି ସ୍ୱାମୀ ମୋର ରେଡ଼ି ହେଇସାରିଛନ୍ତି, ଏଇଠି ଭଉଣୀ ମୋର ରେଡ଼ି ହେଇସାରିଛି, ଏଇଠି ଅଛନ୍ତି ବେବି, ଏଇଠି ମୋ ପାଖରେ ଅଛି। ଆଉ ଆମେ ଯାଉଛୁ ଏୟାରପୋର୍ଟ, ପହଞ୍ଚିକି କଥା ହେବା। ସୋ ଆମେ ଫ୍ଲାଇଟ୍ରେ ବସି ଯାଇଛୁ। ଅନଲକିଲି ସିଟ୍ ଅଲଗା ଅଲଗା ମିଳିଛି, କାହିଁକିନା ଫ୍ଲାଇଟ୍ ଫୁଲ୍ ଅଛି।
ଟ୍ରାଏ କରିବା।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଓମ୍ ସାଇରାମ। Welcome again to my channel Subalagna's Food and Life. ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ welcome କରୁଛି। ତ ଆପଣ ଆଜିର ଟାଇଟଲ୍ ଦେଖିକି ତ ଜାଣିସାରିଥିବେ ଭିଡ଼ିଓଟା କାହା ଉପରେ ହେବାକୁ ଯାଉଛି। ତ ୟେସ୍, କହିଦେଉଛି। ତ ଆମେ ବେବିକୁ ନେଇକି ଫାର୍ଷ୍ଟ ଟାଇମ୍ ଟ୍ରାଭେଲ୍ କରୁଛୁ, ବଟ୍ କୁଆଡ଼େ ଟ୍ରାଭେଲ୍ କରୁଛୁ ସେଇଟା ସସ୍ପେନ୍ସ ଅଛି। ସେଇଟା ଆପଣ ଭିଡ଼ିଓ ଆଗକୁ ଦେଖିଲେ ସେଇଟା ଜାଣିପାରିବେ ଆମେ କୁଆଡ଼େ ଟ୍ରାଭେଲ୍ କରୁଛୁ। ତ ଏବେ ଯାଉଛୁ, ପ୍ୟାକିଂ କରିବୁ, କାହିଁକି ନା ଆପଣମାନେ ଜାଣିଛନ୍ତି ବେବି ଥିଲେ ସବୁକିଛି ଏଣ୍ଡ ମୋମେଣ୍ଟରେ ହିଁ କରିବାକୁ ପଡ଼େ, because ବେବିର କେଉଁ ଜିନିଷଟା ଦରକାର, କେଉଁ ଜିନିଷଟା ଦରକାର ନାହିଁ, ସେଇଟା ତ ଇମିଡ଼ିଏଟ୍ ଜଣାପଡ଼େନି। ତ ସେଇ ମୋମେଣ୍ଟରେ ହିଁ କରିବାକୁ ପଡ଼େ। ତ ଚାଲନ୍ତୁ, ସେଥିପାଇଁ ଆଗେ ଫାର୍ଷ୍ଟ ପ୍ୟାକିଂ କରିନେବା। କେମିତି କ'ଣ ପ୍ୟାକିଂ କରୁଛି ମୁଁ ଆପଣଙ୍କୁ ଟିକେ ଟିକେ ଦେଖି ତାର ଝଲକ ଦେଖେଇବି। ଷ୍ଟାର୍ଟେଡ୍। ଏଇଠି ଆମର ଲଗେଜ୍ କାଢ଼ିକି ଆମେ ଥୋଇ ଦେଇଛୁ ଅଲରେଡ଼ି। ଏଇ ଲଗେଜ୍ ତିନିଟା ଭରି ହେଇଯିବ ମୁଁ ଭାବୁଛି। ଏଇଟା ମୋର, ସେଇ ଦୁଇଟା ହଜବେଣ୍ଡଙ୍କର, ମାନେ ଗୋଟେ ହ୍ୟାଣ୍ଡ ବ୍ୟାଗେଜ୍ ରହିବ ଆଉ ଗୋଟେ ନର୍ମାଲ୍ ବ୍ୟାଗେଜ୍ ରହିବ। ହଜବେଣ୍ଡ ଆମର ଏତିକି ଲଗେଜ୍ ଯିବ, ବାକି ପ୍ୟାକିଂ ହେଇନି, ସବୁ ପ୍ୟାକିଂ ହେବ। ମୁଁ ଯାଏ ସବୁ ଜିନିଷପତ୍ର କାଢ଼ିଦିଏ। ଚାଲନ୍ତୁ ଯିବା, ପ୍ୟାକିଂ କରିନେବା। ଆଉ ବେବି ସେଇଠି ଶୋଇଛି, ବେବିକୁ ମୁଁ ଏବେ ଫିଟ୍ କରିକି ଶୋଇ ଦେଇଛି, କାହିଁକିନା ସିଏ ଚାହିଁଲେ ଏସବୁ କାମ ଜମା ବି କରିହେବନି। ଆଉ ଏସବୁ କାମ ସିଏ ଶାନ୍ତିରେ ଟିକେ ହେବା ଦରକାର, ନହେଲେ ସିଏ କାନ୍ଦିଲେ ମୁଁ ଅଧା ଜିନିଷ ମାନେ ଭୁଲିଯିବି, କ'ଣ ନେବି କ'ଣ ନାହିଁ। ସୋ କେମିତି କ'ଣ ପ୍ୟାକିଂ କରୁଛୁ, ରୁହନ୍ତୁ ଭିଡ଼ିଓରେ, ଆପଣମାନେ ଜାଣିପାରିବେ। ସୋ ମୋର ମୁଁ ଯାହା ବି ନେବାର ଜିନିଷ ମୁଁ ଏଠି କାଢ଼ି ନେଇଛି, ଯେତିକି ବି ଡ୍ରେସ୍ ଯାହା ବି ସବୁ କାଢ଼ି ନେଇଛି। ତ ଫାର୍ଷ୍ଟ ମୋର ମୁଁ ପ୍ୟାକିଂ କରିଦେବି, ତାପରେ ବେବିର ପ୍ୟାକିଂ ହେବ। ତ ଫାଇନାଲି ଆମର ପ୍ୟାକିଂ ଏବେ ସରିଯାଇଛି, ମାନେ ଅଲମୋଷ୍ଟ ଡନ୍, 80-90%। ଦୁଇଟା ବ୍ୟାଗ୍ ଲଗେଜ୍ ରେଡ଼ି ହେଇଗଲା, ଆଉ ଖାଲି ବାସ୍ ବେବିର ମେଡ଼ିସିନ୍ସ ଯେତିକି ଯାହା ବି ସେ ନେଉଛି ସେଇଟା ଅଛି, ଆଉ ଇନଷ୍ଟାଣ୍ଟ ଯାହା ବି ସେ କପଡ଼ା ପିନ୍ଧିବ ଆଉ ଯାହା ବି ଆମେ ଆମ ସହିତ କ୍ୟାରି କରିବୁ ସେଗୁଡ଼ା ହିଁ ଅଛି। ଆମ ପ୍ୟାକିଂ ଏବେ ଡନ୍। ଦୁଇଟି ଲଗେଜ୍ ଦେଖିପାରୁଥିବେ, ହେଇଗଲା। ଏବେ ଯିବା, ମମି ଆଉ ସାନ ଭଉଣୀ ପ୍ୟାକିଂ କରୁଛନ୍ତି, ଦେଖିଦେବା ଟିକେ। ଏଇଠି ସେ ଦୁଇ ଜଣଙ୍କର ପ୍ୟାକିଂ ଚାଲିଛି। ଏଇଟା ସାନ ଭଉଣୀର ଲଗେଜ୍ ଆଉ ମମିର ଲଗେଜ୍ ତ ସେଠି ଅଛି। ଏଠି ଅଛି ହ୍ୟାଣ୍ଡ ବ୍ୟାଗେଜ୍ ଅଛି। ତ ଆମେ ସବୁ ମିଶିକି ଯାଉଛୁ। କେତେ ଏକ୍ସାଇଟେଡ୍? ତ କୋଉଠି ଯାଉଛୁ ସେଇଟା ପହଞ୍ଚିଲେ ଜଣାପଡ଼ିବ। ଆଉ ସୋ ଫ୍ରେଣ୍ଡସ୍, ପ୍ୟାକିଂ ୱେକିଂ ସରିଗଲା, ଆଉ ଏବେ ଆମେ ରେଡ଼ି ହେଇକି ବାହାରିଲୁ ଯାତ୍ରା ଅଭିମୁଖେ, ମାନେ କେଉଁଠି ଯାଉଛୁ ଆମେ ବାହାରିଛୁ, ସବୁ ରେଡ଼ି ହେଇଯାଇଛୁ। ଆମର ମର୍ଣ୍ଣିଂ, ଅର୍ଲି ମର୍ଣ୍ଣିଂ 4ଟା 4:40ରେ ଅଛି ଫ୍ଲାଇଟ୍। ତ ଆମକୁ ଏଠୁ ଗୋଟେ ରାତି 1 ସୁଦ୍ଧା ବାହାରିବାକୁ ପଡ଼ିବ। ଯେହେତୁ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରେ ଅଛି, ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରେ ଚେକ୍ ଇନ୍ ଟାଇମ୍ ଟିକେ ଟାଇମ୍ ଲାଗିବ, କାହିଁକିନା ବହୁତ ବଡ଼ ଏୟାରପୋର୍ଟ। ତ ଆଉ ବେବିକୁ ଯେହେତୁ ନେଇକି ଯାଉଛୁ, ତ ଆମକୁ ଟିକେ ଅର୍ଲି ବାହାରି ଯିବାକୁ ପଡ଼ିବ, କେଉଁଠି କ'ଣ ସୁବିଧା ଅସୁବିଧା। ତ ସେଥିପାଇଁ ସମସ୍ତେ ରେଡ଼ି ହେଇସାରିଲେଣି, ମୁଁ ବି ରେଡ଼ି ହେଇସାରିଛି। ଚାଲନ୍ତୁ ଦେଖେଇବି ସମସ୍ତଙ୍କୁ। ରେଡ଼ି ହେଇସାରିଛନ୍ତି। ସେଇଠି ସ୍ୱାମୀ ମୋର ରେଡ଼ି ହେଇସାରିଛନ୍ତି, ଏଇଠି ଭଉଣୀ ମୋର ରେଡ଼ି ହେଇସାରିଛି, ଏଇଠି ମାମା ଆଉ ଏଇଠି ବେବି। ସମସ୍ତେ ରେଡ଼ି ହେଇସାରିଛୁ। ଆଉ ଏବେ ବେବି ଫିଟ୍ କରୁଛି, ସରିଲା ପରେ ଆମେ ବାହାରିବୁ। ପହଞ୍ଚିକି ଏୟାରପୋର୍ଟରେ ପୁଣି ଆପଣଙ୍କ ସହିତ କଥା ଅଛି।
ସୋ ଫ୍ରେଣ୍ଡସ୍, ଏବେ ଆମେ ବସି ଯାଇଛୁ ଗାଡ଼ିରେ, ଯାଉଛୁ ଟୁୱାର୍ଡ଼ସ୍ ଏୟାରପୋର୍ଟ। ସମସ୍ତେ ଗାଡ଼ିରେ ସବୁ ବସି ଯାଇଛନ୍ତି, ସାମାନ ଫାମାନ ବି ଲୋଡ଼୍ ହେଇଯାଇଛି। ତ ଚାଲନ୍ତୁ ଏୟାରପୋର୍ଟ ପହଞ୍ଚିକି ତାପରେ କଥାବାର୍ତ୍ତା ହେବା। ଫିଲହାଲ ତ ଗାଡ଼ିରେ ହିଁ ଅଛି। ମୁଁ ଟିକେ ଆପଣଙ୍କୁ ଭ୍ୟୁ ବି ଦେଖେଇ ଦେଉଛି ଆଗରେ ଗାଡ଼ି ଜାମ୍ ଯାଉଛୁ।
ସୋ ଏବେ ଆମେ ଏୟାରପୋର୍ଟ ଭିତରକୁ ଇନ୍ କରୁଛୁ, ପହଞ୍ଚିଗଲୁ। ପହଞ୍ଚିକି ବେବି ଏବେ ତା ପାପା ପାଖକୁ ପଳେଇ ଯାଇଛି। ମୋ ବେବି। ସୋ ମୋ ବେବିର ଏଇଟା ଫାର୍ଷ୍ଟ ଫ୍ଲାଇଟ୍, ତ ଦେଖାଯାଉ କେମିତି ଏକ୍ସପିରିଏନ୍ସ ରହୁଛି।
ଏଇଟା ହେଉଛି ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ଆମର ଫ୍ଲାଇଟ୍ ଇଣ୍ଟରନ୍ୟାସନାଲରୁ ହିଁ ଅଛି।
ସୋ ଆମେ ଏବେ ଆସିଯାଇଛୁ ଏୟାରପୋର୍ଟକୁ। ଲଗେଜ ଏକା ସବୁ ରଖିନେଇଛେ। ଆମେ ଏଇଠି ରେଡ଼ି ଅଛେ, ଆଗରୁ ଏଣ୍ଟ୍ରି କରିବା। ଏଣ୍ଟ୍ରି କରିସାରିଲା ପରେ ମୁଁ ପୁଣି ଆପଣଙ୍କୁ ଦେଖୁଛି। ଦେଖନ୍ତୁ, ଆମେ ସବୁ ଏଇଠି ରେଡ଼ି ଅଛେ ବେବିକୁ ଧରିକି। ତ ଆମେ ଆସିକି କାଉଣ୍ଟର ପାଖରେ, ଯେଉଁଠି ଟିକଟ ନିଆଯିବ, ବୋର୍ଡ଼ିଂ ପାସ୍ ଯେଉଁଠି ନିଆଯିବ, ସେଠି ଆମେ ଛିଡ଼ା ହେଇଛୁ। ବହୁତ ଲମ୍ବା ଲାଇନ୍ ଅଛି, ଦେଖନ୍ତୁ, ଆପଣ ଦେଖୁଛୁ। ଆଗରୁ ଆମକୁ ଇଣ୍ଡିଗୋରେ ନେବାର ଅଛି। ଆମେ ସବୁ ଏଇଠି ୱେଟ୍ କରୁଛୁ। ଲମ୍ବା ଲାଇନ୍, ବହୁତ କ୍ୟୁ ଅଛି। ଦେଖନ୍ତୁ କେତେ ଲମ୍ବା ଲାଇନ୍ ଅଛି, କ୍ୟୁ ଅଛି ପୁରା। ପୁରା ଏୟାରପୋର୍ଟ ଦେଖେଇ ଦେଉଛି।
ସୋ ଫ୍ରେଣ୍ଡସ୍, ଆମର ସବୁ ଚେକ୍ ଇନ୍ ସରିଗଲା ଫାଇନାଲି। ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ଯେଉଁ ରେଟ୍ରେ ମାନେ ଚେକ୍ ଇନ୍ ତ ଚେକ୍ ଇନ୍, ଆଉ ଏତେ ବଡ଼ ଏୟାରପୋର୍ଟ ତ ଆପଣ ଜାଣିଥିବେ, ମୁମ୍ବାଇ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ଚାଲି ଚାଲି ହାଲତ ଖରାପ ହେଇଗଲାଣି। ତ ଏବେ ସବୁ ଚେକ୍ ଇନ୍ ସରିଗଲା, ଏବେ ଆମେ ଖାଲି ଗେଟ୍ ପାଖକୁ ଯିବୁ। ଆଉ କ'ଣ କରିବୁ, ଫ୍ଲାଇଟ୍ ଡିଲେ ହିଁ ଅଛି। ଜଲ୍ଦି ଆସିକି କିଛି ଫାଇଦା ବି ନାହିଁ, ଫ୍ଲାଇଟ୍ ଡିଲେ ଅଛି। ସୋ ଆମେ ଯାଉଛୁ, ଯେଉଁ ଗୋଟେ ଜାଗାରେ ବସିବି, ତାପରେ କଥା ହେବା। ତ ଏବେ ଆମେ ଟିକେ ବସିଲୁ ଆଉ ବେବି ଏବେ ବେବିକୁ ଟିକେ ଫିଡ୍ କରେଇକି ତାପରେ ନେଇକି ଯିବୁ। ଫ୍ଲାଇଟ୍ ଆମର ତ ଡିଲେ ଅଛି, 1.5 ଆୱାର ନା? ହଁ, 1.5 ଆୱାର ଡିଲେ ଅଛି।
ବଟ୍ ଆମେ କୋଉଠିକି ଯାଉଛୁ ଏବେ ଯାଏଁ ଜଣା।
ହଁ, କୋଉଠିକି ଯାଉଛେ ଆପଣମାନେ ରହିଲେ ଆଉ ସେଇଠି ପହଞ୍ଚିଲେ ଆପଣମାନେ ଜାଣିବେ। ତ ହୋ, ଚାଲି ଚାଲି ଥକିଗଲିଣି ମୁଁ। ସୋ ରୁହନ୍ତୁ ଭିଡ଼ିଓରେ, ଆଗକୁ ଆହୁରି ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବ। How much you baby care ରୁମ୍କୁ ଆସିକି ବେବିର ଡାଇପର ବଗେରା ଟିକେ ଚେକ୍ କରିନେବା, ଯଦି ଦରକାର ପଡ଼େ ଚେଞ୍ଜ କରିନେବା। ହଜବେଣ୍ଡ ମୁଁ ଆସୁଛୁ। ମୋ ବେବି। ତ ଫ୍ରେଣ୍ଡସ୍, ଆମର ଯେହେତୁ ଫ୍ଲାଇଟ୍ ଡିଲେ ଅଛି, ତ ଆମେ ଏଇଠି ଲଞ୍ଚରେ ଆସିକି ଟିକେ ଖାଇ ପିଇ ନେଲୁ। ତ ଯେହେତୁ କ୍ରେଡ଼ିଟ୍ କାର୍ଡ଼ ଥିଲା, ଆପଣମାନେ ତ ଜାଣିଥିବେ ବିଶେଷ ସବୁ ଏୟାରପୋର୍ଟର ମ୍ୟାକ୍ସିମମ୍ ସବୁ ଏୟାରପୋର୍ଟରେ ହିଁ ଥାଉଛି। କ୍ରେଡ଼ିଟ୍ କାର୍ଡ଼ରେ କେତେ 1 ରୁପିଜ୍ ୟା 2 ରୁପିଜ୍ର ଡିଡକ୍ଟ ହୁଏ, ତାପରେ ଆପଣଙ୍କୁ ଫ୍ରିର ଲଞ୍ଚ ମାନେ ଖାଇବା ମିଳେ, ଯାହା ବି ତାଙ୍କର ବୁଫେଟ୍ ସିଷ୍ଟମ୍ ଥାଏ, ବୁଫେଟ୍ରେ ଯାହା ବି ମେନ୍ୟୁ ଥାଏ। ତ ଆମେ ଏଇଠି ବସିକି ଖାଇ ଦେଉଛୁ ଟିକେ ଟିକେ ଯାହା ବି, କାହିଁକିନା ଆମେ ରାତିରେ ବାହାରିଥିଲୁ। ଫୁଡ଼୍ କାଉଣ୍ଟର ଏଠି ମ୍ୟାଙ୍ଗୋ ଶିରା ଅଛି, କାଶ୍ମୀରୀ ପୁଲାଉ, କର୍ନ ଅଛି, ଏଠି ମିସେଲ ଅଛି, ବ୍ରେଡ଼୍ ଅଛି, ପଟାଟୋ ଫ୍ରାଏ, ପାସ୍ତା, ଏଟା ପୋହା, ବଏଲ୍ଡ ଏଗ୍ ଏସବୁ ଅଛି। ସୋ ଏସବୁ ମେନୁରେ ଅଛି ଆଉ ସେପଟେ କଫି ବଗେରା ବି ଅଛି। ଲଞ୍ଚରେ ସମସ୍ତେ ବସିକି ଖାଉଛନ୍ତି। ଏଠି ମୋ ବେବି ଶୋଇଛି ଆଉ ମୋ ଭଉଣୀ ଏସବୁ ନେଇକି ଆସିଛି। ସୋ ଆମେ ଫ୍ଲାଇଟ୍ରେ ବସି ଯାଇଛୁ। ଅନଲକିଲି ସିଟ୍ ଅଲଗା ଅଲଗା ମିଳିଛି, କାହିଁକିନା ଫ୍ଲାଇଟ୍ ଫୁଲ୍ ଅଛି।
ଟ୍ରାଏ କରିବା।
ହଁ, ଟ୍ରାଏ କରିବୁ, ଯଦି ଆମ ସାଇଡ଼୍ରୁ କେହି ଏକ୍ସଚେଞ୍ଜ କରିବେ ତ ମମିକୁ ଏଠି ଡାକିଦେବୁ। ଦେଖିବା।
ଆମେ ବି ବସିଯାଇଛି, ତାର ଫାର୍ଷ୍ଟ ଫ୍ଲାଇଟ୍ ଆଜି।
ସୋ ଆମେ ଏବେ ଲ୍ୟାଣ୍ଡ କରିବୁ। ପହଞ୍ଚିକି କେଉଁଠି ପହଞ୍ଚ ଆପଣ ଗେସ୍ କରିକି କହନ୍ତୁ କମେଣ୍ଟ ସେକ୍ସନରେ।
ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଡେଷ୍ଟିନେସନରେ। ଆଉ ଗାଡ଼ିରେ ବସିକି ମୁଁ ଜଣେଇବି ଆପଣଙ୍କୁ କୋଉଠି ଯାଇଛି।
Finally we reached Odisha.
ଦେଖ, କହିଦେଲା।
Finally reached Odisha.
Odisha. ତ ଆମେ ସବୁ ଯାଉଛେ ଘରକୁ।
ତ
ତ ଭିଡ଼ିଓରେ ବନି ରୁହନ୍ତୁ, ଆଗରେ ଆହୁରି ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବ।
ମାନେ ଫାଇନାଲି 2 ବର୍ଷ ପରେ ଆମେ ଓଡ଼ିଶା ଆସିଛୁ, ଯାହା ଯାଇ
ଆମ ବେବି ସହିତ ଫାର୍ଷ୍ଟ ଫ୍ଲାଇଟ୍। ଚାଲନ୍ତୁ, ଭିଡ଼ିଓରେ ରୁହନ୍ତୁ, ଦେଖିବା।
लग रहा है आपको ଓଡ଼ିଶା पहुंच के? କେମିତି ଲାଗୁଛି ଓଡ଼ିଶା ପହଞ୍ଚିକି? ତମେ ମତେ କ'ଣ ହାଇ କହୁଛ? ମୁଁ ଥୋଡ଼ି ତମକୁ ରିସିଭ୍ କରିବା ପାଇଁ ଆସିଛି। ଦେଖିବା ଆମକୁ ମିଟଅପ୍ କରିବା ପାଇଁ କିଏ ଆସିଛନ୍ତି, କିଏ ଆସିଛନ୍ତି, କିଏ ଆସିଛନ୍ତି ଆମକୁ ମିଟଅପ୍ କରିବା ପାଇଁ। ନିଖିଲ ବାବୁ ଆସିଛନ୍ତି। ଆସିଯାଇଛନ୍ତି ଆମ ନିଖିଲ ବାବୁ, ଆମ ହଜବେଣ୍ଡଙ୍କର ଫ୍ରେଣ୍ଡ, ଆମକୁ ମିଟ୍ କରିବା ପାଇଁ ଆସିଛନ୍ତି।
ଠିକ୍ ନା? ଆପଣ କୋଉଠି ଅଛନ୍ତି? କୋଉଠି?
ଆଉ ଏବେ ଆମ ଗାଡ଼ି ଆସିକି ପହଞ୍ଚିବ।
8379 ନା ଥିବ ନା?
ଆଉ
ହଉ, ତ ଆପଣ ହଁ, ଆରାଇଭାଲ୍ ପାଖକୁ ଆସନ୍ତୁ।
ଏ ମୋ ବେବି ଶୋଇଛି।
ମୋ ବେବି ଯାହା ଆଜି ଶୋଇଛି, ଆଜି ହଇରାଣ କରିନି।
8371 ଏଟିକା।
ହେଇଯାଇଛି ମୋ ବେବି। ଏବେ ଗାଡ଼ିରେ ଲଗେଜ ସବୁ ଭରା ଚାଲିଛି। ଏବେ ଆମେ ନିଖିଲ ବାବୁଙ୍କୁ ବାଏ ବାଏ କରିବୁ। ସିଏ ଭାଇ ଭୁବନେଶ୍ୱର ଲୋକ, ଭୁବନେଶ୍ୱର ଲୋକ, ଆମେ ବାବା ବାଲେଶ୍ୱର ଲୋକ। ଆମେ ବାଲେଶ୍ୱର ଚାଲିଲୁ।
ରାଜଧାନୀ ବାଲେଶ୍ୱର।
ସେ ବାବା ବଡ଼ ବଡ଼ ଲୋକ, ବଡ଼ ଲୋକ ସବୁ ରାଜଧାନୀରେ।
କୋଉଠି ବ୍ରେକଫାଷ୍ଟ ଭଲ ମିଳିବ ବାଟରେ?
ସମସ୍ତଙ୍କୁ ଓଡ଼ିଶା ପହଞ୍ଚି କେମିତି ଲାଗୁଛି? ପୁରା ନିଜ ନିଜ ଲାଗୁଛି ନା? ଯେତେ ବାହାରେ ରହିଲେ ବି ଆମର ଯାହା ବି ହଉ, ଆମ ଓଡ଼ିଶା ଯାହା ବି ହଉ, ଆମ ଘର ଘର। ମାନେ ଓଡ଼ିଶା ପହଞ୍ଚିଲେ ହିଁ ଶାନ୍ତି। ଆମେ ଓଡ଼ିଆ ଭାରି ବଢିଆ। ଜୟ ଜଗନ୍ନାଥ।
ମୁନ୍ନା।
ଚାଲନ୍ତୁ ଯିବା, ବାଟରେ କୋଉଠି ଗୋଟେ ବ୍ରେକଫାଷ୍ଟ କରିବା। ଆଉ କଣ କଣ ହଉଛି ଆଗକୁ ଦେଖିବେ। ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି। ମୋ ମମି ତା ହଜବେଣ୍ଡକୁ ଦେଖିବା ପାଇଁ, ମୋ ଡାଡିଙ୍କୁ ମିଳିବା ପାଇଁ ବହୁତ
ଦବା ନା ଖାଇବା?
ସୋ ଏଇଠି ଆମେ ପାହାଳ ପାଖରେ ଟିକେ ଅଟକିବୁ। ପାହାଳ ପାଖରେ ଅଟକିକି ଟିକେ ମିଠା ନେବୁ, ଘର ପାଇଁ ଟିକେ ମିଠା ନେବୁ, ପାହାଳର ମିଠା ବହୁତ ଦିନ ପରେ। ଦେଖନ୍ତୁ କେତେ ବଢ଼ିଆ କି ସଜେଇକି ରଖିଛନ୍ତି। ଦେଖିକି ମିଠା ଖାଇବାକୁ ଇଚ୍ଛା ହେଉଛି। ଛେନାପୋଡ଼।
ଏଇଟା ବି 10 ଟଙ୍କା ହେଲା।
ରସଗୋଲା।
ଏଇଟା କ'ଣ ଡିଫରେନ୍ସ ସେମ୍ ତ? ଏଇଟା 20 ବାଲା। ଆଉ ଏଇଟା?
ଆଉ ସେ ଲାଲ ବାଲା।
ଏଇଟା 5 ଟଙ୍କିଆ। ଏଇଟା ସବୁ ଟେଷ୍ଟ ତ ସେମ୍ ଥିବ।
ଟେଷ୍ଟ କରିକି ନେବୁ।
ଦେଖନ୍ତୁ, ଏଠି ପାହାଳରେ କେତେ ସବୁ ସପ୍ସ ଅଛି। ସବୁ ତ ଅଲମୋଷ୍ଟ ସବୁ ସେମ୍ ଟେଷ୍ଟ ଅଛି। ଆମେ ଏଇଠୁ ନେଉଛୁ। ଆଉ ଛେନାପୋଡ଼ ଆଉ ମିଠା ଦିରକୁ ନେଇଛୁ। ମିଠା ଏଇଠି ପ୍ୟାକିଂ ହେଇଗଲାଣି। ଏବେ ସେ ଛେନାପୋଡ଼ ପ୍ୟାକିଂ କରୁଛନ୍ତି। ଏ ଦେଖନ୍ତୁ ମିଠାର ସବୁ ସାଇଜ୍।
20।
ହଁ, ମ୍ୟାଡ଼ାମ୍ ଏଠି ଟେଷ୍ଟ କରିସାରିଲେ। କେମିତି ଲାଗିଲା? ଭଲ ହେଇଛି ନା?
ମୁଁ ଅଳ୍ପ ଟେଷ୍ଟ କରିଛି। ବ୍ରେକଫାଷ୍ଟ କରିବି, ତାପରେ ଯାଇକି ଟେଷ୍ଟ।
ଓକେ।
କାହିଁକିନା ଚା ବି ପିଇବାର ଅଛି। ମିଠା କିଣା ହେଇଗଲା ଘର ପାଇଁ। ଇଏ 20ଟା ନାଲି ରସଗୋଲା, 20ଟା ଧଳା ରସଗୋଲା, ଆଉ ଗୋଟେ ଆଉ ହାଫ୍ କିଲୋ ଛେନାପୋଡ଼। ତ ଚାଲ ଯିବା। ତ ଏବେ ଆମର ବ୍ରେକଫାଷ୍ଟ ସାରିକି ଆମେ ଦହିବଡ଼ା ବି ଖାଇଲୁ। ଏତେ ଦିନ ପରେ ଦହିବଡ଼ା ଖାଇକି ବହୁତ ହି ୟମି ଲାଗିଲା। ପାଣି ବୋଟଲ ଦେଖିବ ତ, ଥିବ ଯଦି ଗୋଟେ ନେଇ ଆସିବ। ତ ମମି ଏବେ ଚାହା ପିଉଛି। ଆମେ ତ ଦହିବଡ଼ା ଖାଇଲୁ, ସେଥିପାଇଁ ଚାହା ପିଇଲୁନି। ଓହ, ଏତେ ଦିନ ପରେ ଫାଇନାଲି ଓଡ଼ିଶାରେ ଦହିବରା ଖାଇକି ଆତ୍ମା ଶାନ୍ତି ହେଇଗଲା। ଆଉ ସ୍ପେଶିଆଲି କଟକରେ ହିଁ ଖାଇଲୁ, କଟକ ଫେମସ୍ ଦହିବରା। ବଢ଼ିଆ ଲାଗିଲା। ତ ବାସ୍ ଏବେ ବାକି ଅଛି ଘରେ ପହଞ୍ଚିବାର। ଘରେ କ'ଣ କ'ଣ ବନେଇଥିବେ ଶାଶୁ ମା ଦେଖିବା। ସୋ ଚାଲନ୍ତୁ, ରୁହନ୍ତୁ ଆମ ସହିତ, ଆଗକୁ ଆହୁରି ବଢ଼ିଆ ବଢ଼ିଆ interesting vlog ଆସିବ। ଚାଲନ୍ତୁ, stay tuned.
Finally ପହଞ୍ଚିଗଲେ ବାଲେଶ୍ୱର। ବାଲେଶ୍ୱର ଦେଖନ୍ତୁ, ଏଠି ITI ଛକରେ ଲକ୍ଷ୍ମୀନାରାୟଣ ମନ୍ଦିର। ବାଲେଶ୍ୱର ଲକ୍ଷ୍ମୀନାରାୟଣ ମନ୍ଦିର ଷ୍ଟାର୍ଟ ହେଉଛି ITI ଛକ। ଆଉ ଅଳ୍ପ ବାଟ ରହିଲା ଆମ ଘର ପହଞ୍ଚିବାକୁ।
କିଏ ନେଇଯାଉଛି? ତମେ ଯଦି ରହିବ, ତା ସହିତ ବୁଲିବି ନା କିଛି କହୁଛ?
ସେଇଟା ଆସିଗଲା ଆମର ଫାଇନାଲି ଆମର ଫକୀରମୋହନ ନଗର ଛକ। ଏଇପଟେ ଭିତରକୁ ଆମେ ଯିବା ଆମ ଘରକୁ। ସୋ ଫାଇନାଲି ଆମେ ଆସିଗଲେ। ଦେଖନ୍ତୁ, ଆମ ଘର ସାମ୍ନାରେ ଗ୍ରୀନ୍ କଲର୍ ବିଲ୍ଡିଂ ଦେଖାଯାଉଛି। ଇଏ ଆସିଗଲେ।
ରାଇଟ୍।
ରାଇଟ୍। ସୋ ଆମେ ପହଞ୍ଚିଗଲେ। ହଁ, ବାପା ଆସିଗଲେ ଆମେ ଆମ ଘରକୁ ଫାଇନାଲି। ଇଏ ଏଇ ଘରଟା ବାସ୍। ଦେଖନ୍ତୁ, ବାପା ଛିଡ଼ା ହେଇଛନ୍ତି। ଏଇ ଦେଖ, ଏଇ ରୁହ, ରୁହ, ଏଇ।
ରୋଗୁଆଗୁଡ଼ାକୁ ଦେଖ, ରୋଗୁଆଗୁଡ଼ାକୁ, ରୋଗୁଆଗୁଡ଼ାକୁ ଦେଖ।
ଆସିଗଲେ ସବୁ।
ଘରକୁ ଆଇଲୁନି।
ଚାଲ ଚାଲ ଚାଲ।
ସେଇଠିକି ଆଇଲୁ ଟିକେ।
ଆସ।
ଦେଖ ତ ବାପା, ଟିକେ ଦେଖ ତ, କୋଉଠିକି ଆଇଲୁ ତୁ?
ଏଇ।
ଲୁକାନ୍ତ, ଲୁକାନ୍ତ ନା ଏବେ ତ ଘର ବାପା।
ଏ ଦେଖନ୍ତୁ, ଆମ ବେବିକୁ welcome ହବ ନା, ମୋ ବେବିକୁ welcome ହବ। ଟିଙ୍ଗ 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 ଟିଙ୍ଗ। ଏଇ ଶଙ୍ଖ ବାଜିଲା। ଟାନ୍ ଟାନା। ଦେଖିଲେ, ମୋ ବେବି ଆଇଲା ତ ଶଙ୍ଖ ବାଜିଲା। ୱାଓ, ଦେଖନ୍ତୁ, ମୋ ବେବି ପାଇଁ ଡେକୋରେସନ ହେଇଛି। ଇଏ।
ରୋଗୁଆବୁଡ଼ା, ରୋଗୁଆବୁଡ଼ା ଆଇଲା, ରୋଗୁଆବୁଡ଼ା।
ଟେଙ୍ଗ ଟାନା। ଆମେ ଜୁତା ପିନ୍ଧିକି ପଳେଇ ଆସିଛୁ। ଦେଖ। ହଁ, ରୁହ।
ରୋଗୁଆବୁଡ଼ାକୁ ନଜର ଉଠା।
ଏଇ ଏଇ।
ରୋଗୁଆବୁଡ଼ାକୁ ଲଙ୍କା ଦେ, ଲଙ୍କା। ଶୋଇଯାଇଛି ବାବାରେ ରୋଗୁଆବୁଡ଼ା। ବୁଢ଼ା ବାପା କାହିଁକି ବୁଢ଼ା ବାପା?
ନା ନା, ମତେ ହୁଳୁହୁଳି ଆସେନି।
ମୋ ବେବି କୋଉ ଗୁଡ ଫାଷ୍ଟ ଆଗେ ରଖିବ ଭିତରକୁ?
ନାଇଁ, ଡାହାଣ ସେ।
ଡାହାଣ।
ଡାହାଣ।
ପୁଅ ଛୁଆ ଡାହାଣ।
ବୋଉ ରଖିବ।
ରୁହ ରୁହ ରୁହ।
ଚାଲ ବୁଢ଼ା ବାପା, ଚାଲ।
ଇଏ। 2 ବର୍ଷ ପରେ ଦେଖନ୍ତୁ, ବଲୁନ ଡେକୋରେଟ ହେଇଛି ମୋ ବେବି ପାଇଁ ସବୁ।
ହଁ, ସନ୍ତୁଳନ ଟିକେ ବନ୍ଦାପନା କର।
ଦେଖନ୍ତୁ, ଏ ମମିକୁ ବି ବନ୍ଦାପନା ହଉଛି। ଦେଖନ୍ତୁ, ଆମ ବେଡରୁମ ବି ମସ୍ତ ସଜା ହେଇଛି ଆମ ବେବି ବସିବ ବୋଲି। ଏଇ ଦେଖନ୍ତୁ।
ଆସିବ ମୋ ଗେଲୁଟା, ମୋ ଦେଖ ତ ଏଥର।
ଆଉ ତ ରୁହ, ଦବା ଆଉ।
ମୋ ଗେଲୁଟା, ତା ବିଛଣା ସବୁ ଏଗୁଡା କଲୁନି।
ସବୁ କରିସାରିଲେଣି, ସବୁ ସବୁ ବଢିଆ କରିଛନ୍ତି।
ତାକୁ ରେଡି କରିକି ମୁଁ କହିଲି
ଏଇ ଦେଖନ୍ତୁ, ଲାଇଟ୍ ଫାଇଟ୍ ସବୁ ରେଡି କରିକି ଆମ ଘର ସଜା ହେଇ ରହିସାରିଛି।
କପଡ଼ା ବି ତାର ସଜା
କପଡ଼ା ବି ସବୁ ଘରେ, ପ୍ଲାଣ୍ଟ, ଆମ ରୁମ୍।
ଏଠି ଡଲା ଫଲା ସବୁ ଏଠି ରେଡି।
ଓ ୱାଓ, ମୋ ରୁମ୍ ତ ମସ୍ତ ହେଇଛି। ଇଏ ମୋ ବେବିକୁ ଟିକେ ଶୁଆଇ ଦିଅ।
ଏଇନା ମାମା କହିଲା, ମମି ତ ଗୁଡା ତଳେ ଲାଗୁଛି ନା? ମୁଁ ମୋ ତଳେ ନାଗୁନି ମୋର। କହିଲେ ମୋ ମନରେ ଛାକୁ କରୁଛୁ।
ଏବେ ତା ଜେଜେ ପାଖରେ ଖେଲୁ କରୁଛି।
ତାତେ କାଞ୍ଚ ତ ଟିକେ ତାଳି ବଜେଇ।
ଖେଲୁ କରୁଛି।
ଭାଉଜ ବୋଉ ଗାଇ ଦଉଛୁ, ତାର ବନ୍ଦ ହେଇଯାଉଛି।
ଖେଲୁ କରୁଛି ବେବି ଏବେ।
ହଉ ବାବା।
ତ ଏଇଠି ଆସିକି ମୋର ହଜବେଣ୍ଡ ଆଗେ ଖାଇବାକୁ ବସିଗଲେଣି। ପଖାଳ ହେଇଛି।
ପଖାଳ।
ଆଇଟମ୍?
ଆଉ ଏଇଟା ହଉଛି ସଜନା ଶାଗ ନା, ଏଇଟା କି ଶାଗ ମମି?
ସଜନା ଶାଗ। ସୁସୁନି ଶାଗ।
ସୁସୁଣ୍ଡି ଶାଗ।
ଶାଗ।
ବାଦାମ ଚଟଣି, ଛତୁର ପତୁଆ, ଏଇଟା ଛୁଇଁ।
ଏଇଟା ବାଦାମ ଚଟଣି, ପୋଟଳ ଭଜା, ଛତୁ ପତୁଆ, ଛୁଇଁ ବେସର।
ଛୁଇଁ ତରକାରୀ।
ନା, ଆମର ସେ ସାଇଡରେ ନା। ତ ଏସବୁ ଆଇଟମ୍ ହେଇଛି, ଏବେ ଆମେ ଖାଇ ନେବା। ବେବି ତା ଜେଜେ ଆଉ ଅଜା ପାଖରେ ପହଞ୍ଚିଯାଇଛି, ତ ଆମେ ଯାଉଛୁ ଏବେ ଖାଇ ନେବା। ଖାଇ ନେଇ ସାରିକି ଆମେ ରେଷ୍ଟ କରିବା। ସୋ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଆପଣଙ୍କ ନିୟର ଆଣ୍ଡ ଡିୟର ମାନଙ୍କ ସହିତ ସେୟାର କରିବେ। ତ ଆଜିର ଭିଡ଼ିଓଟି ଏଇଠି ରଖୁଛି। ପୁଣି ନେକ୍ସଟ ଆଉ ଗୋଟେ ବହୁତ ବଢ଼ିଆ ଭିଡ଼ିଓ ଆସିବ। ଚାଲନ୍ତୁ, ବାଏ, ନମସ୍କାର, ରହିଲି।